ଆମେ ଓଡ଼ିଶାରୁ ଆସିଥିଲୁ। ଆମେ ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ, ମୁଁ, ମୋ ସାଙ୍ଗରେ କୁଲଦୀପ ପ୍ରସାଦ ବି ଅଛନ୍ତି, ସହକାରୀ ଶ୍ରମ ଅଧିକାରୀ। ଆମେ ସରକାରଙ୍କ ଦ୍ୱାରା ପ୍ରେରିତ ହେଇକି ଏଠି ଶ୍ରମିକମାନଙ୍କର ବ୍ୟବସ୍ଥା ବୁଝିବା ପାଇଁ ଆସିଥିଲୁ। ସମସ୍ତେ ସୁରକ୍ଷିତ ଅଛନ୍ତି ଜାଣି ଭଗବାନଙ୍କୁ ପ୍ରାର୍ଥନା କଲୁ ଯେ ଯଥାଶୀଘ୍ର ସେମାନେ କେମିତି ଏଠୁ ବାହାରି ଯାଆନ୍ତୁ। ଏବଂ ଏଠାରେ କଲେକ୍ଟର, ଉତ୍ତରକାଶୀର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏ ସାଲଗାମରେ ଥିବା ଆମର ସର୍ବପୁରାତନ ଦ୍ୱାଦଶ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଜଗନ୍ନାଥ ମନ୍ଦିର, ଯାହାକୁ ଆମର ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ଏବଂ ସୁଯୋଗ୍ୟ ସନ୍ତାନ ସବ୍ୟସାଚୀ, ତାଙ୍କର ସ୍ୱପତ୍ନୀ ଅର୍ଚ୍ଚିତା ତାକୁ ଲୋକଲୋଚନକୁ ଆଣିଥିଲେ ବହୁତ କମ ଦିନ ତଳେ। ସେଥିପାଇଁ କଲେକ୍ଟର ମୋତେ କହିଲେ ଯେ ଆପଣ ଯଦି ଓଡ଼ିଶାରୁ ଆସିଛନ୍ତି, ଏଠି ଜଗନ୍ନାଥଙ୍କ ପାଖରେ ଯାଇକି ଲୋକଙ୍କ ପାଇଁ ଟିକେ ପ୍ରେୟାର କରନ୍ତୁ। ତ ମୋର ମନ ହେଲା ଜଗନ୍ନାଥଙ୍କ ପାଖରେ କାହିଁ, ଭଗବାନଙ୍କ ପାଖରେ ଲୋକଙ୍କ ପାଇଁ ଟିକେ ପ୍ରେୟାର କରିବା ପାଇଁ। ତ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ସବୁ ଫସିଥିବା ଶ୍ରମିକଙ୍କର ସକୁଶଳରେ କେମିତି ବାହାରିବେ, ସେମାନଙ୍କ ନିମନ୍ତେ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଏଠାରେ ଯୋଉ ଗ୍ରାମବାସୀ ଅଛନ୍ତି ସାଲର, ସେମାନେ ବି ଗାଁରେ ଦୁର୍ଗାଙ୍କ ମାଙ୍କ ପାଖରେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରୁଛନ୍ତି କେମିତି ଲୋକମାନେ ଏଠୁ ସୁରକ୍ଷିତ ବାହାରି ଯାଆନ୍ତୁ, ଯୋଉଥିପାଇଁ ରାଜ୍ୟ ସରକାର ଏବଂ ପ୍ରତ୍ୟେକ ଜନସାଧାରଣ, ତାଙ୍କ ପରିବାର ଲୋକେ ସମସ୍ତେ ବ୍ୟସ୍ତ ବିବ୍ରତ ବ୍ୟଗ୍ର ହେଇ ଚାହିଁ ରହିଛନ୍ତି କେମିତି ସମସ୍ତେ ସକୁଶଳ ଏଠୁ ବାହାରି ଯିବେ। ଯଦି ଆମେ ସମସ୍ତେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ଯେ ସମସ୍ତେ କେମିତି ସକୁଶଳରେ ବାହାରି ଯାଆନ୍ତୁ ଏବଂ ଘରକୁ ତାଙ୍କର ସୁରକ୍ଷିତ ପହଞ୍ଚାନ୍ତୁ।
जय जगन्नाथ। वर्तमान समय में हमारे उड़ीसा से सब्यसाची जी के द्वारा माननीय श्रीमान श्री सत्यनारायण जी सहस्रा साहब जी आए थे यहाँ पे और जो हमारे उड़ीसा से जो सुरंग में दबे हुए आदमी हैं, उनको उनकी सुरक्षित बाहर आने की भगवान से प्रार्थना करने के लिए जगन्नाथ जी द्वार में आए और भगवान से जो है हम यही प्रार्थना करते हैं, उनको जो है सही सुचारू रूप से जो है वो बाहर आ जाएं और उनकी मनोकामना पूर्ण करे भगवान, सुरक्षित रूप से जो है सुख समृद्धि से अपने घर में पहुँचे, उनके स्वास्थ्य को सुरक्षित रूप से जो बाहर निकालें। यही जगन्नाथ जी से प्रार्थना करते हैं और माँ जगदम्बे से प्रार्थना करते हैं।
सुरंग में जो आपके आदमी फंसे हुए हैं, उनके सहयोग
सबके लिए, हाँ, सहयोग के लिए आए हैं, सबके लिए प्रार्थना कर रहे हैं कि सही।